Friends, welcome back to my new video. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଆରେ ଡେ 2ରେ। ଆଜି ଡେ 2ର ବ୍ଲଗିଂ ପାଇଁ ଆମେ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଏବେ ସକାଳୁ ଆମେ ଉଠିକି ଫ୍ରେଶ୍ ହେଇକି, ଛୁଆକୁ ଖୁଆଇକି ରେଡ଼ି ହେଇ ବାହାରି ଯାଉଛୁ ବୁଲିଯିବା ପାଇଁ। ଆଜି ଯିବା କେଉଁଠି କେଉଁଠି ଯିବା? ଆଜି ଅଗୋଡ଼ା ଫୋର୍ଟ ଯିବା ପ୍ରଥମେ। ପ୍ରଥମେ ତ ନାସ୍ତା କରିବା, ତାପରେ ଅଗୋଡ଼ା ଫୋର୍ଟ ଯିବା, ତାପରେ ସି ବିଚ୍ ଯିବା। ତ ଆସନ୍ତୁ ଦେଖିବା ଡେ 2ର ବ୍ଲଗ୍ କେମିତି ରହୁଛି। ଆଜି ଯିବା କେଉଁଠି କେଉଁଠି ଯିବା? ଆଜି ଅଗୋଡ଼ା ଫୋର୍ଟ ଯିବା ପ୍ରଥମେ। ପ୍ରଥମେ ତ ନାସ୍ତା କରିବା, ତାପରେ ଅଗୋଡ଼ା ଫୋର୍ଟ ଯିବା, ତାପରେ ସି ବିଚ୍ ଯିବା। ତ ଆସନ୍ତୁ ଦେଖିବା ଡେ 2ର ବ୍ଲଗ୍ କେମିତି ରହୁଛି।
ଇଏ ହେଉଛି ଆମ ହୋଟେଲର ସାମ୍ନା ଭ୍ୟୁ, ଫ୍ରଣ୍ଟର ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର ଦେଖିବା ପାଇଁ ଆଉ ବହୁତ ନ୍ୟାଚୁରାଲ। ଏଠି ସାଧାରଣତଃ ଯିବା ପାଇଁ ଟ୍ୟାକ୍ସି ମିଳିବ ଆଉ ଅଟୋ ଅଟୋର ସୁବିଧା ନାହିଁ। ସେଥିପାଇଁ ଆମେ ହୋଟେଲରୁ ବାହାରି ପ୍ରଥମେ ଗୋଟେ ଗାଡ଼ିକୁ ରେଣ୍ଟରେ ନେବୁ ନା। ଏଠି ପ୍ରାୟତଃ ରେଣ୍ଟରେ ବାଇକ୍, ସ୍କୁଟି ସବୁ କିଛି ମିଳିଯାଏ। ତ ଆମେ ନେବୁ ଏଇ ଗାଡ଼ିଟା, ଯେଉଁଟାକି ପର୍ ଡେ 400 ଆମକୁ ପେ କରିବାକୁ ପଡ଼ିବ। ତ ଗାଡ଼ି ହେଉଛି ୟାମାର ଫସିନୋ ଗାଡ଼ି, ଭଲ ମଡ଼େଲଟା ଅଛି ଆଉ ଏଇ ଗାଡ଼ିଟା ଆମେ ରେଣ୍ଟରେ ନେଉଛୁ।
ଇସ୍, କି ଖୁସି ତୋର, କି ଖୁସି ଦେଲ। ୟେସ୍ କହିଦେଲି, ୟେସ୍। ଆମେମାନେ ବର୍ତ୍ତମାନ ଚାଲିଲୁ ସ୍କୁଟିରେ, ବାପା ମା ଛୁଆ ବୁଲି। କୋଉଠି ଗୋଡ଼ ଦେବି ପଛ। ୱାଓ, ବଢ଼ିଆ ଲାଗୁଛି, ଫାଣ୍ଟାଷ୍ଟିକ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଠିକି ଆମେ କରିବୁ ଆମ ମର୍ଣ୍ଣିଂର ନାସ୍ତା। ସେଠି ଜଣେ ସିକ୍ୟୁରିଟି ଅଙ୍କଲ ଥିଲେ, ଯିଏକି ମୋ ପୁଅକୁ ଧରି ଗେଲ କରୁଛନ୍ତି। ଆଉ ମୋ ପୁଅ ତ ଅଚିହ୍ନା ବାହାରୁଛି, ତାଙ୍କ ସହିତ ବେଶୀ କଥା ହେଉନି। ଆଉ ମୋ ହଜବେଣ୍ଡ ବି ଗାଡ଼ି ପାର୍କ କରି ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ରେଷ୍ଟୁରାଣ୍ଟ ଭିତରକୁ କିଛି ନାସ୍ତା କରିବା ପାଇଁ। ଆସନ୍ତୁ କରିବା ନାସ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠିକି ଆମେ କରିବୁ ପ୍ରଥମ ନାସ୍ତା, ଆମର ଗୋଆର ଫାଷ୍ଟ ନାସ୍ତା। ତ ଆସନ୍ତୁ ଦେଖିବା କ'ଣ ମେନୁରେ ଅଛି ଆଉ କ'ଣ ଆମେ ଅର୍ଡ଼ର କରି ଖାଉଛୁ।
ବସିଗଲୁ ଆମେ ମା ପୁଅ ବାପ, ବ୍ରେକଫାଷ୍ଟ କରିବା ଟିକେ କିଛି। ଇଏ ହେଉଛି ହୋଟେଲ। ଅର୍ଡ଼ର କରିଦେଲେ। କ'ଣ ଅର୍ଡ଼ର କଲ?
ଛୋଲେ ଭଟୁରେ ଆଉ ପନିର ପରାଠା।
ଆଚ୍ଛା, ଛୋଲେ ଭଟୁରେ ଆଉ ପନିର ପରାଠା।
No, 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 no. ଦେଖିକି ଆଇଲା ତୋର।
ଆସିଗଲା ଆମର ନାସ୍ତା, ଛୋଲେ ଭଟୁରେ, ଇଏ ହେଉଛି ପନିର ପରାଠା। ୱାଓ, ଖାଅ।
ଭଲ ଅଏଲ୍ ଫ୍ରି ଅଛି। ଛୋଲେ ଭଟୁରେ।
ଇଏ ହେଉଛି ଇଏ କ'ଣ କହିଲ, ଠୁଙ୍କା ପୁରୀ, ଠୁଙ୍କା ପୁରୀ।
ସାଙ୍ଗମାନେ, ଅଗୁଆଡ଼ା ଫୋର୍ଟକୁ ଯିବା ପାଇଁ ଟିକେଟ୍ ଲାଗୁଛି 25 ଟଙ୍କା। ଅନଲାଇନରେ ଟିକେଟ୍ ନେଲେ 20 ଟଙ୍କା। ବର୍ତ୍ତମାନ ଆମେ ଟିକେଟ୍ ନେଇ ଏଣ୍ଟ୍ରି କରୁଛୁ ଅଗୁଆଡ଼ା ଫୋର୍ଟ ଭିତରକୁ। ଫ୍ରେଣ୍ଡସ୍, ଇଏ ହେଉଛି ଅଗୁଆଡ଼ା ଫୋର୍ଟର ଭିତରର ଦୃଶ୍ୟ, ଯେଉଁଟାକି 17th ସେଞ୍ଚୁରୀରେ ପର୍ତ୍ତୁଗୀଜମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ଅଗୁଆଡ଼ା ଫୋର୍ଟରେ ପର୍ତ୍ତୁଗୀଜ ମାନେ ରହୁଥିଲେ, ଯେଉଁଟାକି ପୁରା ସମୁଦ୍ରର କୂଳରେ ବନା ହେଇଛି, ପୁରା ସମୁଦ୍ରର କିନାରାରେ ବନା ହେଇଛି।
ବହୁତ ଗରମ।
ଥକି ଯାଇକି ବର୍ତ୍ତମାନ ମା ପୁଅ ରେଷ୍ଟ ନେଉଛନ୍ତି।
ବର୍ତ୍ତମାନ ଏତେ ହଉ, ଠିକ୍ ଅଛି।
ତମେ 11ଟା ଯାଏଁ କେମିତି ହବ?
ଆଉ ପିଇଲ ପାଣି ନାଉ, ଚାଲ। ଆମର ଅଗଡ଼ା ଫୋର୍ଟ ବୁଲା ସରିଗଲା, ଚାଲେ। ମମି ଯିବନି, ଚାଲ ଭାଇ। ସାଙ୍ଗମାନେ, ଏଇଟା ହେଉଛି ଅଗଡ଼ା ଫୋର୍ଟ, ଯେଉଁଟାକି ଆମେ ବୁଲିକି ବର୍ତ୍ତମାନ ଆସି ସାରିଲୁଣୁ। ଆମେ ବର୍ତ୍ତମାନ ଯାଉଛୁ ଆମ ହୋଟେଲକୁ, ଟିକେ ଖାଇ ପିଇ ରେଷ୍ଟ କରି। ବଢ଼ିଆ ଫଟୋ ଆସୁଛି, ରୁହ। ଏ କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ଭ୍ୟୁ ହେଇଛି, ମସ୍ତ ଲାଗୁଛି। ଆଉ ମୋ ଧନ କାହିଁକି ଲାଗୁଛି? ମୁଁ ଅଛି ତମ ସାଙ୍ଗରେ। ମୁଁ ହୁଏ ନା। ମୋ ହଜବେଣ୍ଡ ଗୀତ ବୋଲି ବୋଲି ଗାଉଛନ୍ତି। ଏମିତି ଗଲେ ଫୋର୍ଟ ଭିତରୁ ପୁରା ରୋମାଣ୍ଟିକ ହେଇ ପଳେଇଲେ ତା ଭିତରୁ। ଛୁଆ ଏକଦମ ରୋମାଣ୍ଟିକ କରିଦେଲା।
ଫୋର୍ଟ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠିକି ଆମେ ଲଞ୍ଚ କରିବୁ ଆଉ ତାପରେ ଯିବୁ ହୋଟେଲକୁ। ସେଠି ଗଲେ ପୁଅକୁ ଖୁଆଇବୁ, ଖୁଆଇ ସାରି ଟିକେ ରେଷ୍ଟ କରି ପୁଣି ଆସିବୁ ସନ୍ଧ୍ୟାବେଳକୁ ବୁଲିବା ପାଇଁ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଠିକି କରିବୁ ଆମେମାନେ ଲଞ୍ଚ। ବର୍ତ୍ତମାନ ମୋ ହଜବେଣ୍ଡ ମେନୁ ଦେଖି ସିଲେକ୍ଟ କରି ଅର୍ଡ଼ର କରୁଛନ୍ତି କ'ଣ ଖାଇବୁ। ମୋର ତ ଇଚ୍ଛା ଅଛି ଭେଜ୍ ଖାଇବାକୁ। ଦେଖାଯାଉ ମୋ ହଜବେଣ୍ଡ କ'ଣ ଅର୍ଡ଼ର କରୁଛନ୍ତି। ହୋଟେଲରେ ବହୁତ ଭିଡ଼ ଥିବାରୁ ଟାଇମ୍ ଲଗାଇ ଦେଇଥିଲା ସର୍ଭିଂ କରିବା ପାଇଁ, କିନ୍ତୁ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମର ଥାଳି ଆସିଯାଇଥିଲା। ମୋର ଆସିଥିଲା ଭେଜ୍ ଥାଳି, ଆମର ହଜବେଣ୍ଡ ଆସିଥିଲା ନନଭେଜ୍ ଥାଳି।
ସମୁଦ୍ର ମାଛ।
ଫ୍ରାଏ ମାଛ।
ଫ୍ରାଏ ମାଛ ବି ଦେଇଛି।
ଫ୍ରାଏ ମାଛ।
ଆରେ ବାह, ଆଉ କ'ଣ ଦେଇଛି?
ଆଉ ଯୋଉଟା କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତରକାରୀ ଦେଇଛି ଆଉ। ଏଟା କରିଦେଇଛୁ ଟିକେ ଆଉ ପିଆଜ ଡାଲି ଆଉ।
ଖାଅ।
ଖାଅ, ଖାଅ, ଖାଅ। ବାବା, ନେ ପାପଡ଼ ନେ ନେ। ପନିର ତରକାରୀ, ଆଚାର, ପିଆଜ, ଡାଲି, ମିକ୍ସ ଭେଜ୍, ଭାତ, ଡାଲି, ରୁଟି। ଇଏ ହେଉଛି ଭେଜ୍ ଥାଳି, ସେ ହେଉଛି ନନ୍ ଭେଜ୍ ଥାଳି। ଫ୍ରେଣ୍ଡସ୍, ବର୍ତ୍ତମାନ ବାଜି ଯାଇଛି ସନ୍ଧ୍ୟା 5ଟା। ବର୍ତ୍ତମାନ ହୋଟେଲରେ ଆମର ଆସିକି ରେଷ୍ଟ କରି, ଟିକେ ଖାଇସାରି, ଟିକେ ରେଷ୍ଟ କରି, ପୁଅକୁ ଖୁଆଇ, ପୁଣି ରେଡ଼ି ହେଇ ବାହାରି ଗଲୁ ସିଙ୍କୋରିୟମ୍ ବିଚ୍ ଯିବା ପାଇଁ। ବର୍ତ୍ତମାନ ଆମେ ମୋ ବାପ ପୁଅ ଏଇଖିଣା ଗାଡ଼ି ଧରି ବାହାରୁଛନ୍ତି। ଆମେ ବର୍ତ୍ତମାନ ସିଙ୍କୋରିୟମ୍ ବିଚ୍ ଯାଉଛୁ।
ସିଙ୍କୋରିୟମ୍ ବିଚ୍ ଯିବା ରାସ୍ତାରେ ପଡ଼ିଥିଲା ଡଲଫିନ୍ ପଏଣ୍ଟ। ଆମେ ଭାବିଲୁ, କାହିଁକି ନା ଯେହେତୁ ରାସ୍ତାରେ ପଡ଼ୁଛି, ତ ଏଇ ଡଲଫିନ୍ ଭ୍ୟୁ ପଏଣ୍ଟର ମଜା ବି ନେଇଯିବା, ଯାହାକୁ ଏଠି କହୁଥିଲେ ଡଲଫିନ୍ ଟ୍ରିପ୍। ତାର ପର୍ ପର୍ସନ୍ 300 ଟିକେଟ୍ ଥିଲା ପ୍ରାଇସ୍। ତ ଆମେ ଟିକେଟ୍ ନେଇ ଚାଲିଲୁ ଡଲଫିନ୍ ପଏଣ୍ଟ ବୁଲିବା ପାଇଁ ପ୍ରଥମେ, ତାପରେ ଯିବା ସିଙ୍କୋରିୟମ୍ ବିଚ୍। ଯେହେତୁ ଆମର ରାସ୍ତାରେ ପଡ଼ିଥିଲା, ତ ଟାଇମ୍ ବଞ୍ଚାଇବା ପାଇଁ ଆମେ କହିଲୁ ପ୍ରଥମେ ଡଲଫିନ୍ ଭ୍ୟୁ ପଏଣ୍ଟ ପଳେଇବା, ତାପରେ ଯିବା ସିଙ୍କୋରିୟମ୍ ବିଚ୍। ବର୍ତ୍ତମାନ ଆମେ ବୋଟ୍ରେ ବସିବା ପାଇଁ ଯାଉଛୁ। ଏଇ ବୋଟ୍ରେ ଆମେ ଯିବୁ ଡଲଫିନ୍ ଭ୍ୟୁ ପଏଣ୍ଟ ଦେଖିବା ପାଇଁ।
ଏମାନେ ସବୁ ଡଲଫିନ୍ ଭ୍ୟୁ ପଏଣ୍ଟ ଖେଳୁଛନ୍ତି। ଏ ବୋଟ୍ ସବୁ ବଢ଼ିଆ ଲାଗୁଛି। ସେ ପାଣି ଛାଡ଼ିଗଲା। ଏ ବାପରେ, ସୋନା ହିଁ ଖୁସି କୁଆଡ଼େ ଯାଉଛ? ସନସେଟ୍ ଟାଇମ୍ରେ ବଢ଼ିଆ ଲାଗୁଛି ନା? ଆଉ what amazing time! ବଢ଼ିଆ ଲାଗୁଛି ନା? ମସ୍ତ।
ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଡଲଫିନ୍ ଭ୍ୟୁ ପଏଣ୍ଟରେ, ଯେଉଁଠିକି ତିନି ଚାରୋଟି ଡଲଫିନ୍ ମାଛ ଡୁବକି ମାରୁଥିବାର ଆମେ ଦେଖିଲୁ। ଏଇ ଡଲଫିନ୍ ମାନଙ୍କୁ ଦେଖି ମୋ ମନ ତ ବହୁତ ଖୁସି ହେଲା। ଯାହା ହଉ, ଆମେ ଏତେ ଦୂର ଆସିଲୁ ଆଉ ଡଲଫିନ୍ ଫାଇନାଲି ଦେଖା ଦେଇଦେଲେ। ତ ସେଥିପାଇଁ ମୁଁ ବହୁତ ଖୁସି ହେଲି। ମୋ ପୁଅ ଆଉ ମୋ ହଜବେଣ୍ଡ ବି ବହୁତ ଖୁସି ହେଲେ ଡଲଫିନ୍ ମାଛକୁ ଦେଖିକି। ଛୋଟବେଳେ ଶୁଣିଥିଲୁ ଡଲଫିନ୍ ହେଉଛି ଗୋଟେ ମାଛ ଯିଏକି ମଣିଷକୁ ବହୁତ ଭଲ ପାଏ। ତ ଆମେମାନେ ମଧ୍ୟ ଡଲଫିନ୍ ମାଛକୁ ଭଲ ପାଇବା ଦେବା ନିହାତି ଆବଶ୍ୟକ। ସାଙ୍ଗମାନେ, ଇଏ ହେଉଛି ଜିମିର ବଙ୍ଗଳା। ଜିମି ହେଉଛି ଜଣେ କୋଟିପତି ପର୍ତ୍ତୁଗୀଜ, ଯାହାର ବଙ୍ଗଳା। ଏପଟେ ଅଗୁଆଡ଼ା ଫୋର୍ଟ ଆଉ ଗୋଆର ସେଣ୍ଟ୍ରାଲ ଜେଲ୍ ଆଉ ଲାଇଟ୍ ହାଉସ୍। ଗୋଆର ସେଣ୍ଟ୍ରାଲ ଜେଲ୍ ପ୍ରାୟତଃ 7-8 ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଏଇଟା ଦେଖନ୍ତୁ ଜିମିର ବଙ୍ଗଳା। ଏ ବଙ୍ଗଳାର କଷ୍ଟ ହେଉଛି 80 କୋଟି ଟଙ୍କା। ଜିମି ଯିଏ ୟାକୁ ବନେଇଥିଲା, ସେ କରୋନାରେ ଡେଥ୍ ହେଇଗଲା ତାଙ୍କର। ତ ବର୍ତ୍ତମାନ ଏ ବଙ୍ଗଳା ଏବେ ସେମିତି ଅଛି। ଏଇଠି ହସିନା ମାନଜାଏ ମୁଭି ସୁଟ୍ ହେଇଥିଲା।
କମ୍ପ୍ଲିଟ୍ ହେଇଗଲା ଡଲଫିନ୍ ଟ୍ରିପ୍ ଆଉ ଡଲଫିନ୍ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ୱାର୍ଥ ଇଟ୍। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ବି ଯେବେ ଆସିବେ, ଏଇ ଟ୍ରିପ୍ଟା ଜରୁର କରିବେ। ବର୍ତ୍ତମାନ ବାଜିଛି 6ଟା। ଏବେ କୁଆଡ଼େ ଯିବା? ଏବେ ଯିବା ସି ବିଚ୍ ଯିବା ନା ମ୍ୟୁଜିୟମ୍ ଯିବା?
ବସିଲା ପରେ ଗାଡ଼ି ଯୁଆଡ଼େ
ମ୍ୟୁଜିୟମ୍ ପଚାର। ଆଚ୍ଛା, ଗାଡ଼ି ଯୁଆଡ଼େ ନେବା। Let's see. Hello friends, ବର୍ତ୍ତମାନ ଆମେ ପହଞ୍ଚିଛୁ ସିଙ୍କୋରିୟମ୍ ବିଚ୍, ଯେଉଁଟାକି ତାଜ ରିସର୍ଟ ପାଖରେ ଅଛି, ତାଜ ଇଣ୍ଡିଆ। ଆଉ ଆମେ ବସିକି ଗାଡ଼ି ପାର୍କ କରିକି ବର୍ତ୍ତମାନ ଯାଉଛୁ। ଆସ, କ'ଣ ହେଲା?
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଙ୍କୋରିୟମ୍ ବିଚ୍ର ଗୋଟେ ଭ୍ୟୁ ପଏଣ୍ଟରେ। ଏଇଟା ପର୍ତ୍ତୁଗୀଜ ମାନେ ବନେଇଥିଲେ ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଠିକି ଠିଆ ହେଇ ପୁରା ସମୁଦ୍ର ଦେଖିପାରିବ। ଆଉ ପାଖରେ ତାଜ ହୋଟେଲ ବହୁତ ସୁନ୍ଦର ସଜା ହେଇଛି ଦିୱାଲି ପାଇଁ। ତ ଏଠି ବହୁତ ଲୋକ ବସି ଫଟୋ ଉଠାଉଛନ୍ତି। ତ ଆମେ ଯାଉଛୁ ସେଇ ଆଡ଼କୁ ଦେଖିବା ପାଇଁ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ସିଙ୍କୋରିୟମର ଭ୍ୟୁ ପଏଣ୍ଟରେ, ଯେଉଁଠିକି ମଝିରେ ହେଇଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ଭଳିଆ ଆଉ ପାହାଚ ହେଇଛି ଉପରକୁ ଯାଇ ଦେଖିବା ପାଇଁ। ତ ପାହାଚରେ ମୋ ହଜବେଣ୍ଡ ବର୍ତ୍ତମାନ ଉପରକୁ ଯାଇ ଗଲେ, ମୁଁ ମଧ୍ୟ ଆସିଗଲି। ଆସିକି ଏଠି ବହୁତ ସୁନ୍ଦର ଦେଖାହେଉଛି। ତାଜ ହୋଟେଲ କେତେ ସୁନ୍ଦର ସଜା ହେଇଛି। ଆଉ ଏପଟେ ସମୁଦ୍ରର ଭ୍ୟୁ, ସି ବିଚ୍ର ବେଳାଭୂମି ଭ୍ୟୁ କେତେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି ଏଠି। ଆଉ ସନ୍ଧ୍ୟା ସମୟରେ ବହୁତ ରିଲାକ୍ସିଂ ଲାଗୁଛି ଏକଦମ, ମାଇଣ୍ଡ ଫ୍ରେଶ୍, ମୁଡ଼୍ ଫ୍ରେଶ୍ ହେଇଯାଉଛି। ଥଣ୍ଡା ଥଣ୍ଡା ହାୱାକୁ ଧୀରେ ଧୀରେ ହାଲକା ହାଲକା ହାୱା ଚାଲୁଛି ଆଉ ଉପରେ ସୁନ୍ଦର ଭ୍ୟୁ, ମସ୍ତ ଲାଗୁଛି ଏକଦମ।
Evening view. View ପଏଣ୍ଟରେ ଥିଲୁ, ଏବେ ବିଚ୍କୁ ଆସିଲୁ। ଏ ବିଚ୍ର ଭ୍ୟୁ। ପୁଅ ଏଇଠି ତା ଡାଡ଼ିଙ୍କ ପାଖରେ। ଓ ଓ ଓ, ଚାଲିଲେ ଚାଲିବାକୁ କେତେ ଖୁସି ହେଉଛି। ଏ ହେଉଛି ସିଙ୍କୋରିୟମ୍ ବିଚ୍ର ଭ୍ୟୁ। ବଢ଼ିଆ ପବନ ଦେଉଛି, ଲହଡ଼ି, ଭଲ ଲାଗୁଛି।
ସିଙ୍କୋରିୟମ୍ ବିଚ୍ ବୁଲି ସାରିଲା ପରେ ଭୋକ ତ ବହୁତ ଜୋର ଲାଗୁଥିଲା। ଟାଇମ୍ ହେଇଯାଇଥିଲା ପ୍ରାୟ 8ଟା। ଆମେ ଆସି ପହଞ୍ଚିଲୁ ଗୋଟେ ପଞ୍ଜାବୀ ରେଷ୍ଟୁରାଣ୍ଟରେ, ଯେଉଁଠି ମୋ ହଜବେଣ୍ଡ ଅର୍ଡ଼ର କରୁଛନ୍ତି ଗୋଟେ ପ୍ରନ୍ ବିରିୟାନୀ ଆଉ ମୋ ପାଇଁ ଗୋଟେ ଭେଜ୍ ବିରିୟାନୀ। ଫାଇନାଲି ମୋ ହଜବେଣ୍ଡଙ୍କର ପ୍ରନ୍ ବିରିୟାନୀ ଆସିଗଲା। ମୋ ହଜବେଣ୍ଡ ବର୍ତ୍ତମାନ ସର୍ଭିଂ କରୁଛନ୍ତି ଖାଇବା ପାଇଁ। ମୋର ମଧ୍ୟ ଭେଜ୍ ବିରିୟାନୀ ଆସିଯାଇଛି। ବର୍ତ୍ତମାନ ଆମେ ଖାଇବୁ, ଖାଇସାରି ଯିବୁ ହୋଟେଲକୁ ରେଷ୍ଟ କରିବା ପାଇଁ। ଆଜିର ବ୍ଲଗ୍ ଏତିକିରେ ରଖୁଛି। ଆଜିର ଦିନଟି ବହୁତ ଭଲରେ ଯାଇଥିଲା, ବୁଲି ବୁଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଡେ 3ର ବ୍ଲଗ୍ ମୁଁ ନିଶ୍ଚିତ ଆଣିକି ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।